ଜିଲ୍ଲାସ୍ତରୀୟ ସରକାରୀ ବିଦ୍ୟାଳୟ ପୁରାତନ ଛାତ୍ର ସମ୍ମିଳନୀ 2026 ଅନୁଷ୍ଠିତ। ସରକାରଙ୍କ ପକ୍ଷରୁ ସରକାରୀ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ହେଲେ ବେସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସରକାରୀ ବିଦ୍ୟାଳୟଗୁଡ଼ିକରେ ଉପସ୍ଥାନ କମିବାରେ ଲାଗିଛି। ଏହାକୁ ନେଇ ସମସ୍ତ ସରକାରୀ ବିଦ୍ୟାଳୟ ପୁରାତନ ଛାତ୍ର କମିଟି ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଏହାର ନିରାକରଣ, ପିଲାମାନଙ୍କୁ ସରକାରୀ ବିଦ୍ୟାଳୟ ଆଣିବା ପାଇଁ ଏକ ପ୍ରୟାସ ଆରମ୍ଭ ହୋଇଛି। ଜଗତସିଂହପୁର ସଦର ମହକୁମା ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ସରକାରୀ ବିଦ୍ୟାଳୟର ପୁରାତନ ଛାତ୍ର ସମ୍ମିଳନୀ 2026 ଅନୁଷ୍ଠିତ ହୋଇଯାଇଛି। ମଣ୍ଡାସାହି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର କମିଟି ସଭାପତି ତାପସ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶିକ୍ଷା ସମ୍ବନ୍ଧୀୟ ଆଲୋଚନା ସଭାରେ ମୁଖ୍ୟ ଅତିଥି ଭାବେ ପଞ୍ଚଶିକ୍ଷା ସେତୁର ସିଇଓ ରାଜଲକ୍ଷ୍ମୀ ଦାସ, ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ କେଶବ ମେହେର, ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ଓସ୍ତା ସଭାପତି କିଶୋର ପଣ୍ଡା, ପୂର୍ବତନ ଶିକ୍ଷା ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ମହାନ୍ତି, doctor Akshay Kumar Mishra, professor, hi tech medical college କିଶୋର ସାହୁ, ଅବସରପ୍ରାପ୍ତ ବୈଜ୍ଞାନିକ, ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଜୀବନ କିଶୋର ସାହୁ, ଜିଲ୍ଲା ଶିକ୍ଷା ବିଜ୍ଞାନ ପରିଦର୍ଶକ ପରିବେଶବିତ୍ ଉତ୍କଳ ରଞ୍ଜନ ମହାନ୍ତି, ଶିକ୍ଷାବିତ୍ ଅତୁଲ ବିକ୍ରମ ମହାନ୍ତି, ବାନାମ୍ବର ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରମୁଖ ଉପସ୍ଥିତ ରହି ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ବୃଦ୍ଧି କରିବା ଓ ଶୈକ୍ଷିକ ବାତାବରଣରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମଟି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମଣ୍ଡାସାହି ଆଲୁମିନି ଆସୋସିଏସନ ଦ୍ୱାରା ଜିଲ୍ଲା ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥାକୁ ବ୍ୟାପକ ଗୁଣବତ୍ତା ସମ୍ପନ୍ନ କରିବା ପାଇଁ ଜିଲ୍ଲାର ସମସ୍ତ ସରକାରୀ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ, ଜିଲ୍ଲା ଶିକ୍ଷା ପ୍ରଶାସକ, ପଞ୍ଚଶିକ୍ଷା ସେତୁର ବରିଷ୍ଠ ଅଧିକାରୀ, ବୁଦ୍ଧିଜୀବୀ, ସମାଜସେବୀ, ରାଜନୈତିକ ବ୍ୟକ୍ତିତ୍ୱ, କର୍ପୋରେଟର, ଧର୍ମଗୁରୁମାନଙ୍କ ମଧ୍ୟରେ ଗହନ ଚର୍ଚ୍ଚା ହୋଇଥିଲା ଏବଂ ସମଗ୍ର ଜିଲ୍ଲାରେ ସମସ୍ତଙ୍କ ସମନ୍ୱୟରେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବା ପାଇଁ ସଂକଳ୍ପ ନିଆଯାଇଥିଲା।
ଆଜି ଆମ ଜଗତସିଂହପୁର ଜିଲ୍ଲା ଗୋଟେ ଅଭିନବ ପ୍ରୟାସ କରିଛି, ଯେଉଁଟାକି ସମଗ୍ର ରାଜ୍ୟ ପାଇଁ ଏଇଟା ଗୋଟେ ଦୃଷ୍ଟାନ୍ତ ହେବ। ଏବଂ ଏଥିରେ ମୁଖ୍ୟ ଲକ୍ଷ୍ୟ ରଖାଯାଇଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବର୍ତ୍ତମାନ ହେଉଛି ତା'ର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ସରକାରଙ୍କର ଯେଉଁ ପଞ୍ଚସଖା ଶିକ୍ଷା ସେତୁର ବ୍ୟବସ୍ଥା ଅଛି, ସେଥିରେ ଆମ ସ୍କୁଲର ସବୁ ପ୍ରକାର ଡେଭଲପମେଣ୍ଟ ହେଇଛି। ଇନଫ୍ରାଷ୍ଟ୍ରକ୍ଚର ହେଉ, ମାନେ ଲାଇବ୍ରେରୀ, ଲାଇବ୍ରେରୀ କରାହେଇଛି, ସାଇନ୍ସ ଲାବୋରେଟୋରୀ କରାହେଇଛି, ସ୍ମାର୍ଟ କ୍ଲାସରୁମ୍ କରାହେଇଛି। କିନ୍ତୁ ଏ ସବୁ ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି କାହିଁକି ପିଲାମାନେ ବିମୁଖ ହେଉଛନ୍ତି? ଅଭିଭାବକମାନେ କାହିଁକି ଚାହୁଁନାହାନ୍ତି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ପାଠ ପଢ଼େଇବୁ? କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମର ଭଲ ଟିଚରମାନେ ବି ଅଛନ୍ତି। ଏବେ ଆଗରୁ ଟିଚରମାନେ ନଥିଲେ, ଏବେ 20,000 ଶିକ୍ଷକ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଭଲ ଭଲ ଟିଚରମାନେ ଅଛନ୍ତି, ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି। ସବୁ ସୋର୍ସ ଥାଇକିରି ବି ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି କାହିଁକି ଅଭିଭାବକମାନେ ବିଶେଷ କରି ମାନେ ବିମୁଖ ହେଉଛନ୍ତି ଏବଂ ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି, ଅଧିକ ପଇସା ଖର୍ଚ୍ଚାନ୍ତ ହେଉଛନ୍ତି? ସେଇଟା ସୁଯୋଗ ଆମେ ସୃଷ୍ଟି କରିବା ଏବଂ ସମସ୍ତଙ୍କର ସହଯୋଗ ସେଥିରେ ଲୋଡ଼ିବା। ସେ ରାଜ୍ୟ ସରକାରଙ୍କ ଠାରୁ ଜନସାଧାରଣ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ଲୋଡ଼ି ଆକୁ ବର୍ତ୍ତମାନ ହେଉଛି ଆଗେଇ ନେବା।
ବ୍ୟବସ୍ଥାର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା, କେଉଁଠି ମଧ୍ୟ ପ୍ୟାରିଟି ନଥାଏ। ଯେଉଁ ସୁବିଧା ଭୁବନେଶ୍ୱର ଭଳିଆ ଗୋଟେ ଜାଗାରେ ଗୋଟେ ପିଲା ପାଇବ, ସେଇ ସୁବିଧା ଜଗତସିଂହପୁରର ଗୋଟେ ଇଣ୍ଟେରିୟର ସ୍କୁଲରେ ମଧ୍ୟ ସେମ୍ ସୁବିଧା ପାଇବ। ତ ଅବିକା ନୂଆ ନୂଆ ଯେତିକି ସ୍କିମ୍ ଆସିଛି ଆମର ସରକାରଙ୍କ ଦ୍ୱାରା, ଆଉ ଆଲୁମିନାଇ ମାନଙ୍କର କଣ୍ଟ୍ରିବ୍ୟୁସନ୍ ଯେହେତୁ ବହୁତ ଅଧିକା ଧୀରେ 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 ବଢ଼ୁଛି, ଆଉ ଖାସ କରିକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପାଖାପାଖି 35 କୋଟି ଟଙ୍କାର ଆଲୁମିନାଇ ମୋବିଲାଇଜେସନ୍ ହେଇଛି। ମାନେ 10 କୋଟି ଟଙ୍କା ଆଲୁମିନାଇ ଦେଇଛନ୍ତି, ଆଉ 20 ଟୁ 25 କୋଟି ଟଙ୍କା ପାଖାପାଖି ଆମର ସରକାର ଏଥିରେ ଅନୁଦାନ କରିଛନ୍ତି। ତ ସେଥିରୁ ବହୁତ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଧୀରେ ଧୀରେ ଏଇଟା ଗୋଟେ ୱାର୍କ ଇନ୍ ପ୍ରୋଗ୍ରେସ୍, ଆଉ ମୁଁ ଆଶା କରୁଛି କି ଧୀରେ ଧୀରେ ଏଇଟା ପ୍ରାଇଭେଟ୍ ସ୍କୁଲରୁ ଧୀରେ ସବୁ ପୁରା 100% ମାଇଗ୍ରେସନ୍ ହେଇଯିବ ପିଲାଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି। ଆହୁରି ଲୋକମାନଙ୍କର ଆଉ ଅଭିଭାବକମାନଙ୍କର ଇଏଟା ହେବ।
ଘରୋଇ ସ୍କୁଲରୁ ପିଲାମାନଙ୍କୁ ଆଣିବା ପାଇଁ ବା ସରକାରୀ ସ୍କୁଲରେ ପଢ଼ାଇବା ପାଇଁ ପିଲାମାନଙ୍କୁ ଆକୃଷ୍ଟ କରିବା, ଗାର୍ଡ଼ିଆନମାନଙ୍କୁ କିଭଳି ଆକୃଷ୍ଟ କରିବେ, ଏଥିପାଇଁ କ'ଣ କାର୍ଯ୍ୟକ୍ରମ ବା ପଦକ୍ଷେପ ନେବାର?
ସବୁଠୁ ପ୍ରଥମେ ତ ଗୋଟେ ସ୍କୁଲ ୱେଲକମିଂ ଫିଲ୍ କରିବା ଦରକାର। ପିଲା ହେଉଛି, ଆଉ ବହୁତ ପିଲା ପ୍ରାଇଭେଟ୍ ସ୍କୁଲରୁ ମାଇଗ୍ରେଟ୍ କରିକି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଫେରି ଆସୁଛନ୍ତି।
ଆଗାମୀ ଦିନରେ ଏହା ସଫଳ ହେବ?
ଡେଫିନେଟଲି ସଫଳ ହେବ, ଆହୁରି ସୁଦୃଢ଼ ହେବ।
ବସିଛୁ ଯେଉଁ ଆଜିକାଲି ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଲୋକମାନଙ୍କର ଇଗ୍ନୋରାନ୍ସ ବା ଯାହାର ସାଧାରଣ ସ୍ୱଚ୍ଛଳ ଅବସ୍ଥା ଅଛି, ସେ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛି। ତ ଏଇ ଯୋଗୁଟା କାହିଁକି ହେଉଛି?
ମାନେ ଗୋଟେ 80% ଲୋକ ବା 80% ପିଲା ସମଗ୍ର ଭାରତବର୍ଷରେ ସରକାରୀ ସ୍କୁଲରେ ପଢ଼ନ୍ତି। ଆଉ ଯଦି ସେ ବର୍ଗ ପିଲା ଉପେକ୍ଷିତ ହେବେ, ତାହେଲେ ଆମ ଦେଶ ବା ଆମ ସମାଜ, ଆମ ଷ୍ଟେଟ୍ କେବେ ବି ଉନ୍ନତ କରିପାରିବ ନାହିଁ। ତ ଏଠି ଆମର ସମସ୍ତଙ୍କର ଆକାଉଣ୍ଟେବିଲିଟି ହେଉଛି। ଆମେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କଲେ ଭାରତବର୍ଷରେ ଆମେ ଅଗ୍ରଣୀ ଦେଶ ହୋଇପାରିବା। କିନ୍ତୁ ଯଦି ଆମେ ଶିକ୍ଷା ବ୍ୟବସ୍ଥାକୁ ନ ସୁଦୃଢ଼ କରିବା, ଯେଉଁଠି 80% ଷ୍ଟୁଡେଣ୍ଟସ୍ ମାନେ ସରକାରୀ ସ୍କୁଲରେ ପଢ଼ନ୍ତି, ସେ ପିଲା ଉପେକ୍ଷିତ ବା ଗୋଟେ ପିଲା ତା'ର ଜମା ମାନେ ଯେଉଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେ ବହୁତ ଖରାପ କଣ୍ଡିସନରେ ଆସିଥାଏ। ତେଣୁକରି ସେଠି କମ୍ପିଟିସନ୍ ହେଉନି, ସବୁ କ୍ରିମ୍ ପିଲା ପ୍ରାଇଭେଟ୍ ସ୍କୁଲକୁ ପଳାଉଛନ୍ତି। ତେଣୁକରି ଏଠି ଯେଉଁ ଜଗତସିଂହପୁରରେ ପ୍ରଥମ ଷ୍ଟେଟ୍ ୱାଇଜ୍ ବା ଆମେ ପ୍ରଥମ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆରମ୍ଭ କଲା, ଯେ କି ସବୁ ଇଣ୍ଟେଲେକ୍ଚୁଆଲ, ସବୁ କର୍ପୋରେଟ୍ ହାଉସ୍, ଆଲୁମିନି ମାନେ ଏମାନେ ମିଶିକିରି ଆଜି ଥିଙ୍କ କରିବେ ଯେ କ'ଣ ସବୁ ଲ୍ୟାକିଂ ଅଛି। ଆମେ ପ୍ରାଇଭେଟ୍ ସ୍କୁଲକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଏକ ପଜିଟିଭ୍ ବିଚାର ବିମର୍ଶ ଗୋଷ୍ଠୀ ଆଜି ଆୟୋଜନ ହେଲା। ଇଏ ଜଗତସିଂହ ପଜିଟିଭ୍ ଆସ୍ପାରେଣ୍ଟ ରହିଛି ସ୍କୁଲ ପ୍ରତି। ସେମାନେ ଆମକୁ ଆସିଓର କରିଛନ୍ତି, ଯାହା ବି ରାଜନୈତିକ ସ୍ତରରେ ଆବଶ୍ୟକତା ହେବ ଆମେ କୋଅପରେଟ୍ କରିବୁ ଆଉ ସହଯୋଗ କରିବେ ଏବଂ ନିଶ୍ଚୟ ଆମେ ଜଗତସିଂହପୁର ଗୋଟେ ନୂତନ କ୍ରାନ୍ତିକାରୀ ଶିକ୍ଷା ଇଏରେ ସୃଷ୍ଟି ହେବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।